How to upload video on YouTube. ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ। ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଯେ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ। ଏହି ପ୍ରକାର ଭିଡ଼ିଓ ଆପଣଙ୍କୁ ବହୁତ କିଛି ଭିଡ଼ିଓ ଦେଖିବାକୁ ମିଳିବ ୟୁଟ୍ୟୁବରେ। ଆପଣ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆପଣ ଯେତେବେଳେ "How to upload video on YouTube", "YouTube में कैसे ଭିଡ଼ିଓ ଅପଲୋଡ଼ करना", ଆପଣ ଏହି ପ୍ରକାର ଆପଣ ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କୁ ସାମ୍ନାରେ ହଜାର ହଜାର ଭିଡ଼ିଓ ସବୁ ଶୋ ହେବ, ଯାହାକି ପୂର୍ବରୁ 5 ବର୍ଷ ତଳ କିମ୍ବା 10 ବର୍ଷ ତଳେ ଯେଉଁ ଭିଡ଼ିଓ କ୍ରିଏଟ୍ ହେଇଛି, "How to upload video on YouTube", "YouTube में कैसे ଭିଡ଼ିଓ ଅପଲୋଡ଼ करना", ଏମିତିକା ଭିଡ଼ିଓ ଆପଣଙ୍କୁ ବହୁତ ଗୁଡ଼ିଏ ଦେଖିବାକୁ ମିଳିବ। ଆପଣ ଯଦି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ ସେଇ ବିଷୟରେ ଜାଣନ୍ତି ନାହିଁ, ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ବି ଆପଣ ଜାଣନ୍ତି ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ଆପଣ ଯଦି ଜାଣିଛନ୍ତି, ତଥାପି ଏଇ ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓକୁ ଦେଖିବା ପାଇଁ ମୁଁ ଆପଣଙ୍କୁ ଏଇଥିପାଇଁ ରିକ୍ୱେଷ୍ଟ କରୁଛି, ୟୁଟ୍ୟୁବରେ ବହୁତ ଭଲ ଭାବରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ସେ ବିଷୟରେ ପ୍ରାୟ ଆପଣଙ୍କୁ କୌଣସି ୟୁଟ୍ୟୁବର ଆପଣଙ୍କୁ କହିନଥିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ କେମିତି ସଠିକ୍ ତରିକାରେ ଆପଣ କେମିତି ୟୁଟ୍ୟୁବରେ ଭିଡ଼ିଓକୁ କେମିତି ଆପଣ ଅପଲୋଡ଼ କରିପାରିବେ। ଆସନ୍ତୁ ଜାଣିବା ଡେରି ନକରି, how to upload video on YouTube. ପ୍ରଥମେ ଆପଣଙ୍କର ଫୋନ୍ରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରକୁ ଯାଇ ପ୍ରଥମେ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲେ ଯାଇ ହିଁ ଆପଣଙ୍କର ଏହି ଟ୍ରିକ୍ଟି କାମ କରିବ। ମୁଁ ବର୍ତ୍ତମାନ ସେଇ ଟ୍ରିକ୍ଟି ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଭିଡ଼ିଓ ଅପଲୋଡ଼ ଦୁଇଟି ପ୍ଲାଟଫର୍ମରେ କରାଯାଇଥାଏ। ଗୋଟିଏ ହେଲା ୟୁଟ୍ୟୁବ୍ ଆପ୍, ଆଉ ଏକ ହେଲା କ୍ରୋମ୍ ବ୍ରାଉଜର୍। ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଆପ୍ରେ ମୁଁ ଆପଣଙ୍କୁ ଶିଖେଇବି କେମିତି ଆପଣ ବହୁତ ସଠିକ୍ ତରିକାରେ ଆପଣ କେମିତି ଆପଣଙ୍କର ଭିଡ଼ିଓକୁ କେମିତି ଅପଲୋଡ଼ କରିବେ। ଏଠି ଆପଣ ଦେଖିପାରୁଛନ୍ତି, ମୋର ଫୋନ୍ରେ ବର୍ତ୍ତମାନ ୟୁଟ୍ୟୁବ୍ ଓପନ୍ ହେଇଯାଇଛି। ଏଠି ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଏକ ପ୍ଲସ୍ର ଆଇକନ୍। ସେଇ ପ୍ଲସ୍ର ଆଇକନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କରିସାରିଲା ପରେ ଏଠି ବହୁତ କିଛି ଅପସନ୍ ଏଠି ଶୋ ହେଉଛି, ଆପଣଙ୍କୁ ଦେଖିବାକୁ ମିଳୁଥିବ। ବହୁତ କିଛି ଅପସନ୍ ଏଠି ଶୋ ହେଉଛି। କ୍ରିଏଟ୍ ଏ ସର୍ଟ, ଆପଣ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଠି କ୍ଲିକ୍ କରି ଆପଣଙ୍କର ସର୍ଟ ଭିଡ଼ିଓକୁ ଅପଲୋଡ଼ କରିପାରନ୍ତି। ଅପଲୋଡ଼ ଏ ଭିଡ଼ିଓ, ଆପଣ ଯଦି ଆପଣଙ୍କର ଲଙ୍ଗ୍ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଅପଲୋଡ଼ ଏ ଭିଡ଼ିଓରେ କ୍ଲିକ୍ କରି ଆପଣଙ୍କର ଭିଡ଼ିଓକୁ ଅପଲୋଡ଼ କରିପାରନ୍ତି। ଗୋ ଲାଇଭ୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣ ଲାଇଭ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଗୋ ଲାଇଭ୍ରେ କ୍ଲିକ୍ କରି ଆପଣ ମଧ୍ୟ ଲାଇଭ୍ ଆସିପାରିବେ। କ୍ରିଏଟ୍ ଏ ପୋଷ୍ଟ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି କମ୍ୟୁନିଟି ଟ୍ୟାବ୍ ମିଳିଛି, ତାହେଲେ ଆପଣ କ୍ରିଏଟ୍ ଏ ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି କମ୍ୟୁନିଟି ଟ୍ୟାବ୍ ମିଳିନଥିବ, ତାହେଲେ ଆପଣଙ୍କର ଏହି ପ୍ରକାର କ୍ରିଏଟ୍ ଏ ପୋଷ୍ଟ ଦେଖିବାକୁ ମିଳିବ ନାହିଁ। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ କମ୍ୟୁନିଟି ଟ୍ୟାବ୍ ମିଳିଥିବ, ତାହେଲେ ଆପଣଙ୍କୁ ଏଠି କ୍ରିଏଟ୍ ଏ ପୋଷ୍ଟ ଦେଖିବାକୁ ମିଳିବ। ମୁଁ ବର୍ତ୍ତମାନ ଆପଣଙ୍କୁ ଅପଲୋଡ଼ ଏ ଭିଡ଼ିଓରେ କ୍ଲିକ୍ କରି ଭିଡ଼ିଓକୁ କେମିତି ଅପଲୋଡ଼ କରାଯାଏ, ସେଇ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ଅପଲୋଡ଼ ଏ ଭିଡ଼ିଓରେ କ୍ଲିକ୍ କରିସାରିଲା ପରେ ଏଠି ମୁଁ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛି, ସେଇ ଭିଡ଼ିଓ ଏଠି ଓପନ୍ ହେଇଯାଇଛି। ଏଠି ଶୋ ହେଉଛି। ସେଇ ଭିଡ଼ିଓକୁ ମୁଁ ବର୍ତ୍ତମାନ ନେଇଯାଉଛି। ସେଇ ଭିଡ଼ିଓରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣଙ୍କର ମଧ୍ୟ ଏଠି ଆପଣଙ୍କର ଭିଡ଼ିଓ ସବୁ ଏଠି ଶୋ ହେଇଯିବ। ତେଣୁ ଆପଣ କେଉଁ ଭିଡ଼ିଓକୁ ଆପଣ ଅପଲୋଡ଼ କରିବାକୁ ଚାହିଁବେ, ସେଇ ଭିଡ଼ିଓକୁ ଆପଣ ଏଠି ସିଲେକ୍ଟ କରି ଅପଲୋଡ଼ କରିପାରନ୍ତି। ମୁଁ ମୋର ଏକ ଭିଡ଼ିଓକୁ ଏଡ଼ିଟ୍ କରିଛି, ସେଇ ଭିଡ଼ିଓକୁ ମୁଁ ବର୍ତ୍ତମାନ ଏଠି ସିଲେକ୍ଟ କଲି। ବର୍ତ୍ତମାନ ଏଇ ଭିଡ଼ିଓକୁ ମୁଁ ବର୍ତ୍ତମାନ ଅପଲୋଡ଼ କରିବାକୁ ଚାହୁଁଛି, ତେଣୁ ସେଠି ମୁଁ କ୍ଲିକ୍ କରୁଛି। ଯେଉଁ ଭିଡ଼ିଓଟି ମୁଁ ସିଲେକ୍ଟ କରିଥିଲି, ସେଇ ଭିଡ଼ିଓଟି ଏଠି ପଳେଇ ଆସିଛି। ଏଠି ଆପଣ ଦେଖିପାରୁଛନ୍ତି। ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କୁ ଏଠି ଧ୍ୟାନ ଦେବାକୁ ହେବ। ଉପରେ ଶୋ ହେଉଛି ଟାଇଟେଲ୍। ଏଠି ଆପଣଙ୍କର ଟାଇଟେଲ୍ ଦିଅନ୍ତୁ। ତାପରେ ଆଡ଼୍ ଡିସ୍କ୍ରିପସନ୍। ତାପରେ ତଳେ ଶୋ ହେଉଛି, ଦେଖିପାରୁଛନ୍ତି, ଭିଜିବିଲିଟି। ଭିଜିବିଲିଟିରେ ଆପଣ ଅନଲିଷ୍ଟେଡ଼ ରଖି ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଆପଣ ଯଦି ପବ୍ଲିଶ କରି ଭିଡ଼ିଓକୁ ଅପଲୋଡ଼ କରିବେ, ତ ଆପଣଙ୍କର ଭିଡ଼ିଓ ଜମା ଭାଇରାଲ ହେବ ନାହିଁ। ତେଣୁ ଆପଣ ଯେତେବେଳେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ତ ଆପଣ ଅନଲିଷ୍ଟେଡ଼ରେ ହିଁ ଆପଣ ରଖି ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଅନଲିଷ୍ଟେଡ଼ରେ ଭିଡ଼ିଓ ଅପଲୋଡ଼ କରି ଆପଣ ଯେତେବେଳେ ୱାଇଟି ଷ୍ଟୁଡ଼ିଓରେ ଏଡ଼ିଟ୍ କରି ଆପଣ ଯେତେବେଳେ ଆପଣଙ୍କର ଭିଡ଼ିଓକୁ ପବ୍ଲିଶ କରିବେ, ତ ସେତେବେଳେ ଆପଣଙ୍କର ସବସ୍କ୍ରାଇବର ପାଖକୁ ନୋଟିଫିକେସନ୍ ଯିବ। ତେଣୁ ଆପଣ ସଦାବେଳେ ଚେଷ୍ଟା କରିବେ ଅନଲିଷ୍ଟେଡ଼ରେ ଭିଡ଼ିଓ ଅପଲୋଡ଼ କରିବାକୁ।
ଆପଣ ପବ୍ଲିଶ ଜମା କରିବେନି, ଆପଣଙ୍କୁ ଅନଲିଷ୍ଟେଡ଼ରେ ହିଁ ରଖି ଭିଡ଼ିଓକୁ ଅପଲୋଡ଼ କରିବାକୁ ହେବ। ତଳେ ଶୋ ହେଉଛି "No, it's not made for kids." ମୁଁ ଏଇ ଭିଡ଼ିଓଟି ସବୁ ଲୋକ ଦେଖିବେ, ତେଣୁ ମୁଁ ନରେ ମୁଁ କ୍ଲିକ୍ କରି ମୁଁ ସିଲେକ୍ଟ କରୁଛି। ତେଣୁ ଆପଣ ଯଦି ଛୋଟ ପିଲାମାନଙ୍କର ଭିଡ଼ିଓ ବନାଉଛନ୍ତି, ତ ଆପଣ ଏଠି "Yes, it's made for କିଡ଼୍ସରେ ଆପଣ ସିଲେକ୍ଟ କରିପାରନ୍ତି। ମୁଁ ଯେହେତୁ ବଡ଼ ଲୋକଙ୍କ ଭିଡ଼ିଓ ବନାଉଛି, ମାନେ ସବୁ ଲୋକ ଦେଖିପାରିବେ, ତେଣୁ ମୁଁ "No, it's not made for କିଡ଼୍ସରେ ମୁଁ ସିଲେକ୍ଟ କଲି। ସିଲେକ୍ଟ ଅଡ଼ିଏନ୍ସ ପରେ ଆପଣଙ୍କୁ ଏଠି ଲୋକେସନ୍ ଦେଇତେ ହେବ। ଲୋକେସନ୍ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଲୋକେସନ୍ରେ ମୁଁ ଯେହେତୁ ଓଡ଼ିଆ ଭିଡ଼ିଓ ବନାଉଛି, ତେଣୁ ମୁଁ ଏଠି ଓଡ଼ିଶା ଲେଖୁଛି। ତେଣୁ ମୁଁ ଚାହୁଁଛି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛି, ସେଇ ଭିଡ଼ିଓଟି କେବଳ ଓଡ଼ିଶାର ଲୋକ ଦେଖନ୍ତୁ। ତେଣୁ ଯେହେତୁ ମୋର ଭିଡ଼ିଓରେ ଲାଙ୍ଗୁଏଜ୍ ଓଡ଼ିଆ, ତେଣୁ ମୁଁ ଓଡ଼ିଶା ଏଠି ମୁଁ ଲେଖୁଛି। ଓଡ଼ିଶା ଲେଖି ଏଠି ମୁଁ ସିଲେକ୍ଟ କରୁଛି। ତେଣୁ ଓଡ଼ିଶାରେ ହିଁ ମୋ ଭିଡ଼ିଓ ଘୁରି ବୁଲିବ, ତେଣୁ ଓଡ଼ିଆ ଲୋକଙ୍କ ପାଖକୁ ହିଁ ଯିବ, ତେଣୁ ଓଡ଼ିଆ ଲୋକ ଦେଖିବେ। ତଳେ ଶୋ ହେଉଛି ଏଡ୍ ଟୁ ପ୍ଲେ ଲିଷ୍ଟ। ଯଦି ଆପଣ ପ୍ଲେ ଲିଷ୍ଟ କ୍ରିଏଟ୍ କରିଛନ୍ତି, ତ ତେଣୁ ଆପଣଙ୍କର ଭିଡ଼ିଓକୁ ପ୍ଲେ ଲିଷ୍ଟରେ ସେଟ୍ କରିପାରନ୍ତି। ତେଣୁ ମୁଁ ଏଠି ମୋର ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି, ତେଣୁ ମୁଁ ଏଠି ମୋ ଭିଡ଼ିଓକୁ ପ୍ଲେ ଲିଷ୍ଟରେ ମୁଁ ଏଠି ସେଟ୍ କରିଦେଉଛି। ଯଦି ଆପଣଙ୍କର ପ୍ଲେ ଲିଷ୍ଟ ନାହିଁ, ତ ତାହେଲେ ବି କିଛି ଆବଶ୍ୟକତା ନାହିଁ, ପ୍ଲେ ଲିଷ୍ଟର ମଧ୍ୟ କିଛି ଆବଶ୍ୟକତା ନାହିଁ। ତେଣୁ ଏଠି ଭିଡ଼ିଓକୁ ଖୋଜିବା ପାଇଁ, ସବସ୍କ୍ରାଇବରକୁ ଭିଡ଼ିଓକୁ ଖୋଜିବା ପାଇଁ ସୁବିଧା ହେବ ବୋଲି ପ୍ଲେ ଲିଷ୍ଟ ବନାଯାଇଥାଏ। ଏଠି ବିଭିନ୍ନ ଟପିକ୍ର, ବିଭିନ୍ନ କ୍ୟାଟେଗୋରୀର ଭିଡ଼ିଓ ବନାଯାଉଛି, ଆପଣ ଦେଖିପାରୁଛନ୍ତି। ତେଣୁ ସେଥିପାଇଁ ପ୍ଲେ ଲିଷ୍ଟର ଆବଶ୍ୟକତା ରହିଛି। ତେଣୁ ମୁଁ ପ୍ଲେ ଲିଷ୍ଟରେ ମୋ ଭିଡ଼ିଓକୁ ମୁଁ ରଖିଦେଲି। ତାପରେ ଏଠି ଅପଲୋଡ଼ ଶୋ ହେଉଛି ତଳେ, ଆପଣ ଦେଖିପାରୁଛନ୍ତି। ସେ ଅପଲୋଡ଼ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଅପଲୋଡ଼ରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଭିଡ଼ିଓଟି ଅପଲୋଡ଼ ଷ୍ଟାର୍ଟ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ସାଇଡ଼୍ରେ ଏକ ତୀର ପରି ଶୋ ହେଉଛି। ସେଠି ବର୍ତ୍ତମାନ ଭିଡ଼ିଓଟି ବର୍ତ୍ତମାନ ଅପଲୋଡ଼ ଷ୍ଟାର୍ଟ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଏଠି ଦେଖିପାରୁଛନ୍ତି ଆପଣ, ୟୋର୍ ଭିଡ଼ିଓସରେ ବର୍ତ୍ତମାନ ଅପଲୋଡ଼ିଂ ଚାଲିଛି। ସାଇଟ୍ରେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଅପଲୋଡ଼ିଂ ଚାଲିଛି। ୟୋର୍ ଭିଡ଼ିଓରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ୱାନ୍ ଅପଲୋଡ଼ିଂ ଭିଡ଼ିଓ ବର୍ତ୍ତମାନ ସେଠି ମୁଁ କ୍ଲିକ୍ କରୁଛି। ୟୋର୍ ଭିଡ଼ିଓରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଏଠି ଶୋ ହେଉଛି, ଆପଣ ଏଠି ଦେଖିପାରୁଛନ୍ତି, ପ୍ରୋସେସିଂ ଚାଲିଛି। ଏଇ ବର୍ତ୍ତମାନ ଅପଲୋଡ଼ିଂ ହେଇଯିବ। ପ୍ରୋସେସିଂ 100% ଲାଗେ, ଅପଲୋଡ଼ିଂ ମଧ୍ୟ 100% ଲାଗେ। ଭିଡ଼ିଓଟି ଅପଲୋଡ଼ ହେଇସାରିଲା ପରେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଦ୍ୱାରା ହିଁ ଆପଣଙ୍କର ଭିଡ଼ିଓର ଥମ୍ବନେଲ୍, ଟାଇଟେଲ୍, ଡିସ୍କ୍ରିପସନ୍, ଟ୍ୟାଗ୍କୁ ବହୁତ ଭଲ ଭାବରେ ଆପଣ ଲଗେଇ ପାରନ୍ତି। ତେଣୁ ସେଥିପାଇଁ ଆପଣଙ୍କୁ ଆପଣଙ୍କର ଫୋନ୍ରେ ଥିବା ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ଯଦି ୱାଇଟି ଷ୍ଟୁଡ଼ିଓ ଆପଣଙ୍କର ଫୋନ୍ରେ ଇନଷ୍ଟଲ୍ ନାହିଁ, ତ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ଯାଇକି ପ୍ରଥମେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଇନଷ୍ଟଲ୍ କରନ୍ତୁ। ୱାଇଟି ଷ୍ଟୁଡ଼ିଓ ଓପନ୍ ହେଇଯାଇଛି। ବର୍ତ୍ତମାନ ଯେଉଁ ଭିଡ଼ିଓକୁ ମୁଁ ଅପଲୋଡ଼ କରିଥିଲି ୟୁଟ୍ୟୁବ୍ ଆପ୍ରେ, ସେଇ ଭିଡ଼ିଓଟି ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଫାଷ୍ଟରେ ସେଇ ଭିଡ଼ିଓଟି ଏଠି ଶୋ ହେଉଛି। କୌଣସି ଥମ୍ବନେଲ୍ ନାହିଁ ବା କୌଣସି ଟାଇଟେଲ୍ ନାହିଁ। ଏଠି ଆପଣ ଦେଖିପାରୁଛନ୍ତି, ସେଇ ଭିଡ଼ିଓ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କୌଣସି ଟାଇଟେଲ୍ ନାହିଁ କି ଥମ୍ବନେଲ୍ ନାହିଁ, ସେଇ ଭିଡ଼ିଓ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସେଠି କ୍ଲିକ୍ କରିସାରିଲା ପରେ ଉପରେ ଶୋ ହେଉଛି ଏକ ପେନ୍ର ଆଇକନ୍। ସେଇ ପେନ୍ର ଆଇକନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସେଇ ପେନ୍ ଆଇକନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ପେନ୍ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଆଉ ଏକ ପେନ୍ ଲେଫ୍ଟ ସାଇଡ଼୍ରେ ଶୋ ହେଉଛି, ସେଠି ମୁଁ କ୍ଲିକ୍ କରୁଛି। ସେଇ ଲେଫ୍ଟ ସାଇଡ଼୍ର ପେନ୍ ଆଇକନ୍ରେ ମୁଁ କ୍ଲିକ୍ କରିସାରିଲା ପରେ ଭିଡ଼ିଓର ଥମ୍ବନେଲ୍କୁ ମୁଁ ବର୍ତ୍ତମାନ ସେଟ୍ କରୁଛି। ଆପଣ ଦେଖିପାରୁଛନ୍ତି, ସାଇଡ଼୍ରେ ଏକ ପେନ୍ର ଆଇକନ୍। ସେଇ ପେନ୍ର ଆଇକନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ସେଠି କ୍ଲିକ୍ କରିସାରିଲା ପରେ ତଳେ ଶୋ ହେଉଛି କଷ୍ଟମ୍ ଥମ୍ବନେଲ୍ ଏକ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେ କଷ୍ଟମ୍ ଥମ୍ବନେଲ୍ କ୍ଲିକ୍ କରିସାରିଲା ପରେ ଗ୍ୟାଲେରୀ ଓପନ୍ ହେଇଯାଇଛି। ବର୍ତ୍ତମାନ ଏକ ମୁଁ ଥମ୍ବନେଲ୍କୁ ମୁଁ ଡିଜାଇନ୍ କରିଛି, ସେଇ ଥମ୍ବନେଲ୍କୁ ମୁଁ ବର୍ତ୍ତମାନ ନେଇଯାଉଛି। ସେଠି କ୍ଲିକ୍ କରିସାରିଲା ପରେ ଏଠି ଥମ୍ବନେଲ୍କୁ ନେଇଗଲି। ଉପରେ ଶୋ ହେଉଛି ଡାଉନ୍, ସେ ଡାଉନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଡାଉନ୍, ସେ ଡାଉନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସେଠି କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଥମ୍ବନେଲ୍ଟି ସେଟ୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି, ବହୁତ କ୍ୱାଲିଟି ଲାଗୁଛି। ଥମ୍ବନେଲ୍ ସେଟ୍ ହେଇସାରିଲା ପରେ ଏଠି ବର୍ତ୍ତମାନ ଭିଡ଼ିଓର ଟାଇଟେଲ୍କୁ ମୁଁ ଦେଉଛି। ଆପଣ ଏଠି ଦେଖିପାରୁଛନ୍ତି, ଟାଇଟେଲ୍ ଶୋ ହେଉଛି। ଟାଇଟେଲ୍ରେ ମୁଁ ବର୍ତ୍ତମାନ ମୋର ଭିଡ଼ିଓର ଟାଇଟେଲ୍କୁ ମୁଁ ଏଠି ଦେଖି ଲେଖୁଛି। ଆପଣ ଏଠି ଦେଖିପାରୁଛନ୍ତି, କ୍ରିଏଟ୍ ଏ ଟାଇଟେଲ୍। ଟାଇଟେଲ୍କୁ ଲେଖି ସାରିଲା ପରେ ମୁଁ ବର୍ତ୍ତମାନ ସେଇ ଟାଇଟେଲ୍କୁ ହିଁ ମୁଁ ବର୍ତ୍ତମାନ କପି କରୁଛି। ଟାଇଟେଲ୍କୁ କପି କରିସାରିଲା ପରେ ତଳେ ଶୋ ହେଉଛି, ଦେଖିପାରୁଛନ୍ତି, ଏଡ୍ ଡିସ୍କ୍ରିପସନ୍। ସେଇ ଏଡ୍ ଡିସ୍କ୍ରିପସନ୍ରେ ମୁଁ କ୍ଲିକ୍ କରି ଯେଉଁ ଲେଖାକୁ ମୁଁ କପି କଲି, ତାକୁ ମୁଁ ଏଇଠି ପେଷ୍ଟ କରିଦେଉଛି। ଏଇ ପେଷ୍ଟ କରିଦେଲି, ଆପଣ ଏଇଠି ଦେଖିପାରୁଛନ୍ତି। ଟାଇଟେଲ୍କୁ କପି କରି ଡିସ୍କ୍ରିପସନ୍ରେ ଲଗେଇ ସାରିଲା ପରେ ତଳେ ଏଇଠି ଆପଣଙ୍କୁ ଲେଖିବାକୁ ହେବ your Chris. ଆପଣଙ୍କୁ ତଳେ ଲେଖିବାକୁ ହେବ your Chris. ମୁଁ ଯେଉଁ ପ୍ରକାର ଲେଖୁଛି, ଆପଣ ମଧ୍ୟ ସେଇ ପ୍ରକାର ଲେଖିବାକୁ ହେବ। ତା ତଳେ ଆପଣଙ୍କୁ ଆପଣଙ୍କର ସୋସିଆଲ ମିଡ଼ିଆର ଲିଙ୍କକୁ ଦିଅନ୍ତୁ। ଆପଣଙ୍କର ଫେସବୁକ୍ର ଲିଙ୍କ ଦେଇପାରନ୍ତି, ଆପଣଙ୍କର ଟ୍ୱିଟର ଲିଙ୍କ ଦେଇପାରନ୍ତି, ଆପଣଙ୍କର ଇନଷ୍ଟାଗ୍ରାମର ଲିଙ୍କ ଦେଇପାରନ୍ତି। ତା ସହିତ ଆପଣଙ୍କର ଭିଡ଼ିଓର ଟ୍ୟାଗ୍କୁ ମଧ୍ୟ ଏଠି ଆପଣଙ୍କୁ ଦେବାକୁ ହେବ। Your Chris ଲେଖି ତଳେ ଟ୍ୟାଗ୍କୁ ଲେଖିଲେ ସେଇ ଟ୍ୟାଗ୍କୁ ଆପଣ ଏଡ୍ ଟ୍ୟାଗ୍ସରେ ଲଗେଇବାର ସହଜ ହେଇଥାଏ। ତେଣୁ ସେଇ ଟ୍ୟାଗ୍ ଦ୍ୱାରା ଆପଣଙ୍କର ଭିଡ଼ିଓକୁ ଟ୍ୟାଗ୍କୁ ଧରିଥାଏ ଏବଂ ସହଜରେ ଆପଣଙ୍କର ଭିଡ଼ିଓକୁ ଭାଇରାଲ ହେବାର ଚାନ୍ସ ମିଳିଥାଏ। ତେଣୁ ଆପଣଙ୍କୁ your Chris ଲେଖି ତଳେ ଆପଣଙ୍କର ଟ୍ୟାଗ୍କୁ ଲେଖନ୍ତୁ। ଯେମିତି ଏଠି ଟାଇଟଲ୍ ରହିଛି କ'ଣ, ଯେମିତି ଭିଡ଼ିଓ ସହିତ ଟାଇଟଲ୍କୁ ମିଶୁଥିବା ଭଳି ଆପଣଙ୍କୁ ଟ୍ୟାଗ୍ ଲେଖିବାକୁ ହେବ। ତେଣୁ ଏଣୁ ତେଣୁ ଟାଇଟଲ୍ ବା ସରି, ଏଣୁ ତେଣୁ ଟ୍ୟାଗ୍କୁ ଆପଣ ଲେଖିବାକୁ ହେବ ନାହିଁ। ଆପଣଙ୍କର ଭିଡ଼ିଓ ସହିତ ଆପଣଙ୍କର ଟାଇଟଲ୍କୁ ମିଶୁଥିବା ଭଳି ଟ୍ୟାଗ୍କୁ ଏଠି ଆପଣଙ୍କୁ ଲେଖିବାକୁ ହେବ। ଯେମିତି ଏଇଠି Jio phone best recharge plan, best recharge plan for Jio phone, ଏହି ପ୍ରକାର ଏପଟ ସେପଟ କରି ଆପଣଙ୍କର ଭିଡ଼ିଓକୁ ମିଶୁଥିବା ଭଳିଆ ବା ଆପଣଙ୍କର ଟାଇଟେଲକୁ ମିଶୁଥିବା ଭଳିଆ ଆପଣଙ୍କୁ ଏଠି ଟ୍ୟାଗ୍କୁ ଲେଖିବାକୁ ହେବ। ସେଇ ଟ୍ୟାଗ୍କୁ ହିଁ ଆପଣଙ୍କର ଏଡ୍ ଟ୍ୟାଗ୍ସରେ ଲଗେଇବାକୁ ହେବ। ହେଲେ ଯେ ଆପଣଙ୍କର ଭିଡ଼ିଓକୁ ଅଧିକରୁ ଅଧିକ ଭାଇରାଲ ହେବାର ଚାନ୍ସ ରହିଥାଏ। ତା ସହିତ ଆପଣଙ୍କର ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିବାର ମଧ୍ୟ ଚାନ୍ସ ରହିଥାଏ। ତେଣୁ ଏପଟ ସେପଟ କରି ଆପଣଙ୍କୁ ଟ୍ୟାଗ୍ ଲେଖିବାର ନାହିଁ। ତେଣୁ ଆପଣଙ୍କର ଭିଡ଼ିଓ ସହିତ ଆପଣଙ୍କର ଟାଇଟେଲକୁ ମିଶୁଥିବ, ସେଇ ପ୍ରକାର ଟ୍ୟାଗ୍କୁ ହିଁ ଏଠାରେ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓରେ ବୁଷ୍ଟ ମିଳିବାର ଚାନ୍ସ ରହିଥାଏ। ଯଦି ବୁଝିପାରୁନାହାନ୍ତି ଟାଇଟେଲକୁ ମିଶୁଥିବା ଭଳିଆ ଟ୍ୟାଗ୍ କିମ୍ବା ଭିଡ଼ିଓକୁ ମିଶୁଥିବା ଭଳିଆ ଟ୍ୟାଗ୍ କେମିତି ଦିଆଯାଏ, ତାହେଲେ ମୋ ଭିଡ଼ିଓକୁ ଯଦି ଆପଣ ଦେଖୁଛନ୍ତି, ଡିସ୍କ୍ରିପସନ୍ରେ ଚେକ୍ କରନ୍ତୁ। ତା ତଳେ ଆପଣ ଦେଖିପାରୁଥିବେ ଯେ ମୁଁ କେମିତି ମୋର ଟାଇଟେଲ୍ ସହିତ ମିଶୁଥିବା ଭଳିଆ କେମିତି ମୋର ଡିସ୍କ୍ରିପସନ୍କୁ ଦେଇଛି, କେମିତି ମୋର ଟ୍ୟାଗ୍କୁ ଦେଇଛି, ଆପଣ ସହଜରେ ଜାଣିପାରିବେ। ଡିସ୍କ୍ରିପସନ୍ରେ ହ୍ୟାସଟ୍ୟାଗ୍କୁ ମଧ୍ୟ ଦେଇପାରନ୍ତି। ଆପଣଙ୍କ ଚ୍ୟାନେଲ୍ର ନାଁକୁ ମଧ୍ୟ ଡିସ୍କ୍ରିପସନ୍ରେ ହ୍ୟାସଟ୍ୟାଗ୍ କରି ଆପଣ ଦେଇପାରନ୍ତି। ତା ସହିତ ଆପଣଙ୍କର ଭିଡ଼ିଓର ଟାଇଟେଲ୍ ଯଦି ଛୋଟ ଅଛି, ତାକୁ ମଧ୍ୟ ଆପଣ ହ୍ୟାସଟ୍ୟାଗ୍ ଲଗେଇ ପାରନ୍ତି। ହ୍ୟାସଟ୍ୟାଗ୍ରେ ଆପଣ ଯଥାସମ୍ଭବ ଆପଣ ଚେଷ୍ଟା କରିବେ କମ୍ ୱାର୍ଡ଼କୁ ୟୁଜ୍ କରିପାରିବେ। ତେଣୁ ଆପଣ ବେଶୀ ୱାର୍ଡ଼ରେ ହ୍ୟାସଟ୍ୟାଗ୍ ଲଗାଯାଇନଥାଏ। ତେଣୁ ଆପଣ ଯଦି କମ୍ ୱାର୍ଡ଼ରେ ହ୍ୟାସଟ୍ୟାଗ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କର ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ପରେ ଆପଣଙ୍କର ଉପରେ ଆପଣଙ୍କର ହ୍ୟାସଟ୍ୟାଗ୍ ସବୁ ନଜର ଆସିବ। ମୋ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ତ ମୋ ଭିଡ଼ିଓକୁ ଲକ୍ଷ୍ୟ କରନ୍ତୁ, ଉପରେ ହ୍ୟାସଟ୍ୟାଗ୍ ସବୁ ଶୋ ହେଉଛି। ଆପଣ ଯଦି ହ୍ୟାସଟ୍ୟାଗ୍ରେ କ୍ଲିକ୍ କରିବେ, ତ ମୋର ଡାଇରେକ୍ଟଲି ମୋ ଚ୍ୟାନେଲ୍ ଯେତେ ଭିଡ଼ିଓ ଅଛି, ସବୁଯାକ ଆପଣଙ୍କୁ ଦେଖିବାକୁ ମିଳିବ। ଟାଇଟେଲକୁ କପି କରି ଡିସ୍କ୍ରିପସନ୍ ଦେଇସାରିଲା ପରେ ତା ତଳେ ଭିଡ଼ିଓର, ଯେଉଁ ଭିଡ଼ିଓକୁ ଆପଣ ଅପଲୋଡ଼ କଲେ, ସେଇ ଭିଡ଼ିଓ ବିଷୟରେ କିଛି ବିବରଣୀ ଲେଖନ୍ତୁ। ଡିସ୍କ୍ରିପସନ୍ର କାମ ସରିଲା ପରେ ତଳକୁ ପଳେଇ ଆସନ୍ତୁ। ତଳେ ଆସିଲା ପରେ ଭିସିବିଲିଟିରେ ଆପଣଙ୍କର ଅନଲିଷ୍ଟେଡ଼ ରହିଛି, ତେଣୁ ଏଠି ଆପଣଙ୍କୁ ପବ୍ଲିଶ କରିବାକୁ ହେବ। ମୁଁ ବର୍ତ୍ତମାନ ପବ୍ଲିଶ କଲି। ପବ୍ଲିଶ କଲା ପରେ ତଳେ ଆସନ୍ତୁ। ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, "No, it's not made for kids." "No, it's not made for କିଡ଼୍ସର ମାନେ ହେଉଛି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କଲି, ସେଇ ଭିଡ଼ିଓଟି ସମସ୍ତେ ଦେଖିପାରିବେ। ଆପଣ ଯଦି ଛୋଟ ପିଲାଙ୍କ ଭିଡ଼ିଓ ବନାଉଛନ୍ତି, ତ ଆପଣ "Yes, it's not made for କିଡ଼୍ସରେ select କରିପାରନ୍ତି। ତାପରେ ରହିଛି play list, add to play list। ଯଦି ଆପଣଙ୍କର ପ୍ଲେ ଲିଷ୍ଟ ବନେଇଛନ୍ତି, ତ ଆପଣଙ୍କର ପ୍ଲେ ଲିଷ୍ଟରେ ଆପଣଙ୍କର ଭିଡ଼ିଓକୁ ସେଟ୍ କରିପାରନ୍ତି। ତେଣୁ ମୁଁ ମୋର ପ୍ଲେ ଲିଷ୍ଟ ବନେଇଛି, ତେଣୁ ଏଠି ମୋର ପ୍ଲେ ଲିଷ୍ଟ ସବୁ ଶୋ ହେଉଛି। ତେଣୁ ମୋର ଭିଡ଼ିଓକୁ ମୁଁ ଏଇ ଟେକ୍ନିକାଲ୍ ଜିଏସ୍ ଅପଲୋଡ଼ ପ୍ଲେ ଲିଷ୍ଟରେ ମୁଁ ରଖିଲି। ତାପରେ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଏଡ୍ ଟ୍ୟାଗ୍ସ।
ଏଡ୍ ଟେକ୍ସରେ ଆପଣଙ୍କର ଟ୍ୟାକ୍ସକୁ ଦେଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓକୁ ଟ୍ୟାକ୍ସ ଧରିବା ଦ୍ୱାରା ଆପଣଙ୍କର ଭିଡ଼ିଓକୁ ଅଧିକରୁ ଅଧିକ ଭ୍ୟୁଜ୍ ଆସିଥାଏ। ତେଣୁ ଆପଣଙ୍କୁ ମୁଁ ଏଠି କହି ରଖୁଛି, ଟାଇଟଲ୍କୁ ହିଁ ଆପଣ ଡିସ୍କ୍ରିପ୍ସନ୍ରେ ଦେଇପାରନ୍ତି, ତାକୁ ହିଁ ଆପଣ ଆପଣଙ୍କର ଏଡ୍ ଟେକ୍ସରେ ଲଗେଇ ପାରନ୍ତି। ଏଡ୍ ଟେକ୍ସ ଦେବାକୁ ହେଲେ ଆପଣଙ୍କର ଭିଡ଼ିଓର ଟାଇଟେଲ୍କୁ ହିଁ ଆପଣ ଏପଟ ସେପଟ କରି ଆପଣ ଲେଖିଦେଲେ ଆପଣଙ୍କର ଭିଡ଼ିଓର ଟ୍ୟାକ୍ସ ହେଇଯିବ। ଘୁମା ଫେରାକେ ଟାଇଟେଲ୍କୁ ଲେଖିଦେଲେ ଆପଣଙ୍କର ଭିଡ଼ିଓର ଟ୍ୟାଗ୍ ହେଇଯିବ। ଆପଣ ମଧ୍ୟ ଆପଣଙ୍କ ମାଇଣ୍ଡରେ ଆସୁଥିବା ଟ୍ୟାଗ୍କୁ ମଧ୍ୟ ଏଠି ଆପଣ ଲଗେଇ ପାରନ୍ତି। କିନ୍ତୁ ଆପଣଙ୍କୁ ଏଠି ଧ୍ୟାନ ଦେବାକୁ ହେବ ଯେ ଆପଣ ଯେତେବେଳେ ଟ୍ୟାଗ୍ ଲଗାଉଛନ୍ତି, ଆପଣଙ୍କର ଭିଡ଼ିଓ ସହିତ ଆପଣଙ୍କର ଟାଇଟେଲ୍କୁ ମିଶିଥିବା ଭଳିଆ, ଆପଣଙ୍କର ମ୍ୟାଚ୍ ହେଉଥିବା ଭଳିଆ ଆପଣଙ୍କର ଟ୍ୟାଗ୍କୁ ଏଠି ଲଗେଇବାକୁ ହେଇଥାଏ। ଏପଟ ସେପଟ କରି ଆପଣ ଟ୍ୟାଗ୍କୁ ଲଗେଇ ପାରନ୍ତି, କିନ୍ତୁ ଆପଣଙ୍କର ଭିଡ଼ିଓ ସହିତ ଆପଣଙ୍କର ଟାଇଟେଲ୍କୁ ମିଶୁଥିବା ବା ମ୍ୟାଚ୍ ଖାଉଥିବା ଭଳିଆ ଟ୍ୟାଗ୍କୁ ହିଁ ଏଠି ଆପଣ ଦେଇପାରନ୍ତି। ଏଡ୍ ଟେକ୍ସଟ ଦେଇସାରିଲା ପରେ ସାଇଡ଼୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଆଡ଼ଭାନ୍ସ ସେଟିଂ। ସେଇ ଆଡ଼ଭାନ୍ସ ସେଟିଂରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିସାରିଲା ପରେ ଏଠି କ୍ୟାଟେଗୋରୀ ଶୋ ହେଉଛି। କ୍ୟାଟେଗୋରୀ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର କେଉଁ କ୍ୟାଟେଗୋରୀରେ ଆପଣ ଭିଡ଼ିଓ ବନାଉଛନ୍ତି, ସେଇ କ୍ୟାଟେଗୋରୀକୁ ଆପଣ ଏଠି ସିଲେକ୍ଟ କରିବାକୁ ହେବ। ମୁଁ ମୋର ଏଜୁକେସନ୍କୁ ସିଲେକ୍ଟ କରୁଛି। ଆପଣ ଆପଣଙ୍କର କ୍ୟାଟେଗୋରୀକୁ ଏଠି ସିଲେକ୍ଟ କରିପାରନ୍ତି। କ୍ୟାଟେଗୋରୀକୁ ସିଲେକ୍ଟ କରିସାରିଲା ପରେ ସାଇଡ଼୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଉପରେ ସେଭ୍। ସେଇ ସେଭ୍ରେ ଅପସନ୍ ଶୋ ହେଉଛି, ସେଇ ସେଭ୍ରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଭ୍ରେ କ୍ଲିକ୍ କରୁଛି। ବର୍ତ୍ତମାନ ଏଇ ଭିଡ଼ିଓଟି ମୋର ଏଡ଼ିଟ୍ କମ୍ପ୍ଲିଟ୍ ହେଇକି ପବ୍ଲିଶ ହେଇ ବର୍ତ୍ତମାନ ମୋର ସବସ୍କ୍ରାଇବର ପାଖକୁ ନୋଟିଫିକେସନ୍ ଯିବ। ସେମାନେ ତାଙ୍କ ନୋଟିଫିକେସନ୍ ଅନ୍ କରି ମୋର ଏଇ ଭିଡ଼ିଓଟିକୁ ଦେଖିବେ। ଆହୁରି ମଧ୍ୟ ଅନେକ କିଛି ସେଟିଂ ଏବଂ ଅନେକ କିଛି କହିବାର ବାକି ରହିଗଲା, ତେଣୁ ସେଇ ବିଷୟରେ ଆଲୋଚନା କରିବୁ ଆଉ ଏକ ଭିଡ଼ିଓରେ। ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ ଜେଏସ୍ଡବ୍ଲ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Anybody out there hear me? Hear me?